ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଚୀନକୁ ପୁଣି ଫେରିବ କି ମହାମାରୀ? ଦେଶରେ ଜାରି ହେବ କି ଜରୁରୀକାଳୀନ ସ୍ଥିତି? ପୁଣି ଲାଗୁ ହେବ କି ଲକଡାଉନ୍, ସଟଡାଉନ୍? 5 ବର୍ଷ ପୂର୍ବେ କରୋନା ମୃତ୍ୟୁର ତାଣ୍ଡବ ରଚିଥିଲା। ଏବେ ଡରାଇବା ଆରମ୍ଭ କଲାଣି HMPV virus. ମାରାତ୍ମକ ଭୂତାଣୁ କାୟାରେ ଆଜି ଚାଲିଗଲାଣି 170 ଜୀବନ। ଏବେ ବି ଚିକିତ୍ସାଧୀନ ଅବସ୍ଥାରେ 7000ରୁ ଅଧିକ ରୋଗୀ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କରାଯାଉଛି ଅନୁମାନ। ମୁଁ ତାପସ, ଆଜିର ଲିଡ୍ ଷ୍ଟୋରିରେ ରହିଛି ଚୀନକୁ ପୁଣି ଫେରିବ କି ମହାମାରୀ? ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ହେଡଲାଇନ୍ସ। ଦିଲ୍ଲୀରେ ଘନ କୁହୁଡ଼ି, ଦେଖାଗଲାନି କିଛି। ହାତେ ଦୂରରୁ ଦିଶିଲାନି ରାସ୍ତାଘାଟ। 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣରେ ବିଳମ୍ବ। ଲେଟ୍ରେ ଚାଲିଲା 24 ଟ୍ରେନ୍। ପରୀକ୍ଷାର୍ଥୀଙ୍କ ସମର୍ଥନରେ ଜନସୁରାଜ ସଂଯୋଜକ ପ୍ରଶାନ୍ତ କିଶୋର। ବିହାର ପ୍ରଶାସନିକ ସେବା ପରୀକ୍ଷା ବାତିଲ ଦାବିରେ ଆମରଣ ଅନଶନ। ନୀତିଶଙ୍କୁ କଲେ ଟାର୍ଗେଟ, କହିଲେ ଖୁବ୍ ଶୀଘ୍ର କାହାଣୀର ଅନ୍ତ। କରୋନା ପରେ ଚୀନକୁ ପୁଣି ଫେରିପାରେ ମହାମାରୀ। HMPV virus ଯୋଗୁଁ ଗଲାଣି 170 ଜୀବନ। 7000ରୁ ଅଧିକ ରୋଗୀ ଚିକିତ୍ସାଧୀନ, ତଥାପି ମାନୁନି ବେଜିଂ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ଭୟଙ୍କର ବିମାନ ଦୁର୍ଘଟଣା। କର୍ପୋରେଟ୍ କୋଠା ଛାତରେ ପିଟି ହେଲା କମର୍ସିଆଲ ବିମାନ। 2 ମୃତ, 18 ଆହତ। ଛତିଶଗଡ଼ ନକ୍ସଲ ହିଟ୍ ଏରିଆ ଗରିଆବନ୍ଦରେ ଏନକାଉଣ୍ଟର, ଟଳିଲେ 3 ନକ୍ସଲ। ଏଏସ୍ପି ଜିତେନ୍ଦ୍ର ଚନ୍ଦ୍ରକରଙ୍କ ସୂଚନା। 20 ବର୍ଷ ତଳ ଘଟଣାର ପୁନରାବୃତ୍ତି। ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟରୁ ରୋହିତ ଶର୍ମା ଆଉଟ୍। 2005ରେ ଅଧିନାୟକ ପଦ ହରାଇବା ସହ ଦଳରୁ ବାଦ୍ ପଡ଼ିଥିଲେ ଗାଙ୍ଗୁଲି। ନୂଆବର୍ଷର ତୃତୀୟ ଦିନରେ ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି, ଦେଖାଗଲାନି କିଛି। ସକାଳ 9:30 ସୁଦ୍ଧା 0 ମିଟର ଥିଲା ଦୃଶ୍ୟମାନ। ହାତେ ଦୂରରୁ ଦେଖାଗଲାନି ରାସ୍ତାଘାଟ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। 24 ଘଣ୍ଟା ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଉଡ଼ାଣରେ ବିଳମ୍ବ ମଧ୍ୟ ହୋଇଛି। ଲେଟ୍ରେ ଚାଲିଛି 24ଟି ଟ୍ରେନ୍। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ ନ୍ୟୁନତମ ଦୃଶ୍ୟମାନ ରେକର୍ଡ ହୋଇଛି। ଶୁକ୍ରବାର ସକାଳ 6:30ରେ ପାଲମରେ 100 ମିଟର ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିଲା। ସେହିପରି ସକାଳ 5:30ରେ ସଫଦରଗଞ୍ଜରେ 300 ମିଟର କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିଲା। ରାସ୍ତାଘାଟ ସବୁ ଅଦୃଶ୍ୟ ହୋଇଯାଇଥିଲା। ହାଇୱେରେ ସାମ୍ନାରୁ ଆସୁଥିବା ଗାଡ଼ିଗୁଡ଼ିକ ଦେଖିବା ମୁସ୍କିଲ ହୋଇଯାଇଥିଲା। ଏଥିପାଇଁ 24 ଟ୍ରେନ୍ ଏବଂ 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ବିମାନ କିମ୍ବା ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇ ନାହିଁ। ନିଜ ନିଜ ଯାତ୍ରା ସମ୍ବନ୍ଧୀୟ ସୂଚନା ପାଇଁ ଏୟାରଲାଇନ୍ସ ସହ ଯୋଗାଯୋଗ କରିବାକୁ ଦିଲ୍ଲୀ ଏୟାରପୋର୍ଟ ପକ୍ଷରୁ କୁହାଯାଇଛି। ତେବେ ଦିଲ୍ଲୀରେ ଆଗକୁ ଆହୁରି ଥଣ୍ଡାର ପ୍ରକୋପ ବଢ଼ିପାରେ। ଜାନୁଆରୀରେ ଭୟଙ୍କର ଶୀତ ପଡ଼ିବ ବୋଲି ଆକଳନ କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିପିଏସ୍ସି ପରୀକ୍ଷାର୍ଥୀଙ୍କ ସମର୍ଥନରେ ବାହାରିଲେ ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିଲେ ପ୍ରଶାନ୍ତ। ବିହାର ପ୍ରଶାସନିକ ସେବା ପରୀକ୍ଷା ବାତିଲ ଦାବି କରିଛନ୍ତି। ପୂର୍ବରୁ ସରକାରଙ୍କୁ ଦେଇଥିଲେ 48 ଘଣ୍ଟାର ଅଲ୍ଟିମେଟମ୍। ସେପଟେ ପ୍ରଶାନ୍ତ କିଶୋରଙ୍କ ଅନଶନ ପରେ ପୁଣି ଥରେ ତୀବ୍ର ହୋଇଛି ବିପିଏସ୍ସି ଆଶାୟୀଙ୍କ ଆନ୍ଦୋଳନ। ଡିସେମ୍ବର 13ରେ ବିହାର ପ୍ରଶାସନିକ ସେବାର 70ତମ ପ୍ରିଲିମ୍ସ ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆଣି ଆଶାୟୀମାନେ ଏହାକୁ ପୁଣି ଥରେ କରିବାକୁ ଦାବି କରୁଛନ୍ତି। ଗତ 2 ସପ୍ତାହରୁ ଅଧିକ ସମୟ ଧରି ଆଶାୟୀଙ୍କ ଧାରଣା ଜାରି ରହିଛି। ସେପଟେ ଆଶାୟୀଙ୍କୁ ପ୍ରଶାନ୍ତ କିଶୋର, ତେଜସ୍ୱୀ, ପପୁ ଯାଦବଙ୍କ ଭଳି ନେତାଙ୍କ ସହ ଦେଶର ଜଣାଶୁଣା ଖାନ୍ ସାର୍ଙ୍କ ସମର୍ଥନ ମିଳିଛି। ଏବେ ଜନସୁରାଜ ସଂଯୋଜକ ପ୍ରଶାନ୍ତ କିଶୋର ଆମରଣ ଅନଶନରେ ବସିଛନ୍ତି। ପ୍ରଶାନ୍ତ କିଶୋରଙ୍କ 5 ଦାବି ରହିଛି। ବିପିଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ଏବଂ ଦୁର୍ନୀତିର ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ପୁନର୍ବାର ପରୀକ୍ଷା କରିବାକୁ ଦାବି କରିଛନ୍ତି। 2015ରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ 18ରୁ 35 ବର୍ଷର ସବୁ ବେରୋଜଗାର ଯୁବକଙ୍କୁ ଭତ୍ତା ଦେବାକୁ ପ୍ରଶାନ୍ତ କିଶୋର କହିଛନ୍ତି। ଏତଦ୍ବ୍ୟତୀତ ଗତ 10 ବର୍ଷରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ହୋଇଥିବା ଅନିୟମିତତା, ପେପର ଲିକ୍ର ଯାଞ୍ଚ ଏବଂ ଦୋଷୀଙ୍କ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ଶ୍ୱେତପତ୍ର ଜାରି କରିବାକୁ କହିଛନ୍ତି। ବର୍ତ୍ତମାନ ସମୟ ପ୍ରମେୟ ଦେଶ ଦୁନିଆର ଲିଡ୍ ଷ୍ଟୋରିର। ଚୀନରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଏବେ ତୀବ୍ର ଗତିରେ ବ୍ୟାପୁଛି HMPV virus. ପିଲାମାନଙ୍କୁ ଆକ୍ରାନ୍ତ ଖୁବ୍ ଶୀଘ୍ର କରୁଛି। ମାରାତ୍ମକ ଭୂତାଣୁ କାୟାରେ ଆସି ଚାଲିଗଲାଣି 170ରୁ ଅଧିକ ଜୀବନ। ଏବେ ବି ଚିକିତ୍ସାଧୀନ ଅବସ୍ଥାରେ 7000ରୁ ଅଧିକ ରୋଗୀ। ଚୀନର ହସ୍ପିଟାଲ ଏବଂ ଶ୍ମଶାନ ଘାଟରେ ଲୋକଙ୍କ ଭିଡ଼। ସେପଟେ ଭୂତାଣୁ ବ୍ୟାପିବା ନେଇ ମାନୁନାହାନ୍ତି ଚୀନ ସରକାର। ଭାଇରାଲ ଭିଡ଼ିଓରୁ ସାମ୍ନାକୁ ଆସିଛି ସତ। ରିପୋର୍ଟ ଅନୁଯାୟୀ କୋଭିଡ-19 ଭଳି HMPV ଭାଇରସର ଲକ୍ଷଣ ରହିଛି। ଏହି ନୂଆ ଭାଇରସ ଛୋଟ ପିଲାଙ୍କୁ ସବୁଠୁ ଅଧିକ ଆକ୍ରାନ୍ତ କରୁଛି। ବିଶେଷ କରି 2 ବର୍ଷ ବୟସରୁ କମ୍ ପିଲାମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏହି ଭାଇରସ ଥଣ୍ଡା ହେବା ଦ୍ୱାରା ବ୍ୟାପୁଛି। ଏହାର ଲକ୍ଷ୍ୟ କୋଭିଡ-19 ଭଳି।
ରୋଗୀଙ୍କଠାରେ ଥଣ୍ଡା, ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଗଳା ଦରଜ ହେବା ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଏହି ଭାଇରସ କାଶ ଏବଂ ଛିଙ୍କ ଦ୍ୱାରା ଖୁବ୍ ଶୀଘ୍ର ବ୍ୟାପୁଛି। ଏହାର ତୁରନ୍ତ ଚିକିତ୍ସା କରାନଗଲେ ବ୍ରୋଙ୍କାଇଟିସ୍ ଏବଂ ନିମୋନିଆ ଭଳି ରୋଗ ହେବାର ସମ୍ଭାବନା ରହିଛି। ଡାକ୍ତରମାନେ ଏନେଇ ଚେତାବନୀ ଦେଇଛନ୍ତି। ପୂର୍ବରୁ ରୋଗଗ୍ରସ୍ତ ଥିବା ଲୋକଙ୍କୁ ଏହି ଭାଇରସ ପ୍ରତି ଅଧିକ ବିପଦ ରହିଛି। ତେବେ ସୋସିଆଲ ମିଡିଆରେ ଚୀନର ଏହି ଭିଡିଓ ଭାଇରାଲ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଭାଇରାଲ ଭିଡିଓରେ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। HMPV ଭାଇରସର ମୁକାବିଲା କରିବା ପାଇଁ ଚୀନ ସରକାର ଟେଷ୍ଟିଂ କରିବା ଆରମ୍ଭ କରିଛନ୍ତି। ଅଜ୍ଞାତ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ସେପଟେ ମନ ଇଚ୍ଛା ଆଣ୍ଟିଭାଇରାଲ ଔଷଧ ନ ଖାଇବା ପାଇଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ବି ଦେଇଛନ୍ତି। ତେବେ HMPV virus ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ କର୍ପୋରେଟ୍ କୋଠାର ଛାତରେ ପିଟି ହେଲା କମର୍ସିଆଲ ବିମାନ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ନ୍ୟୁୟର୍କ ଟାଇମ୍ସ ମୁତାବକ, ଗୁରୁବାର ଅପରାହ୍ନ 2ଟା 9ରେ ଅରେଞ୍ଜ କାଉଣ୍ଟି ଫୁଲଟନ୍ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଏକକ ଇଞ୍ଜିନ୍ ବିଶିଷ୍ଟ ଭ୍ୟାନ୍ RV-10 ବିମାନ ଏକ କର୍ପୋରେଟ୍ କୋଠାର ଛାତରେ ପିଟି ହୋଇଛି। ଡିଜନିଲ୍ୟାଣ୍ଡଠାରୁ ପ୍ରାୟ 6 ମାଇଲ ଦୂର ଫୁଲଟନ୍ ମ୍ୟୁନିସିପାଲ ଏୟାରପୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣ ଗୁରୁତର ଥିବା କୁହାଯାଉଛି। ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। CCTV ଫୁଟେଜରେ ବିଲ୍ଡିଂରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। କୋଠାଟି ଭୁଶୁଡ଼ି ପଡ଼ିବା ଆଶଙ୍କା ଥିବାରୁ ଆଖପାଖ ଘରଗୁଡ଼ିକୁ ଖାଲି କରାଯାଇଛି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ବ୍ୟକ୍ତିଗତ ବିଫଳତା ଭାରି ପଡ଼ିଲା। ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। କଡ଼ ଲେଉଟାଇଲା 20 ବର୍ଷ ତଳର ପୁରୁଣା ଇତିହାସ। ଟେଷ୍ଟ ମଝିରେ ପ୍ଲେଇଂ 11ରୁ ଅଧିନାୟକ ରୋହିତ ଶର୍ମା ଆଉଟ୍। ତାଙ୍କ ସ୍ଥାନରେ ଦଳର କମାଣ ସମ୍ଭାଳିଛନ୍ତି ଜସପ୍ରୀତ ବୁମରା। 2005ରେ ଉପୁଜିଥିଲା ସମାନ ସ୍ଥିତି। ଅଧିନାୟକ ପଦ ହରାଇବା ସହ ଦଳରୁ ବାଦ୍ ପଡ଼ିଥିଲେ ସୌରଭ ଗାଙ୍ଗୁଲି। ଘଟଣା 2005 ମସିହାର। ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଅଧିନାୟକ ଥିବାବେଳେ ହେଡ୍ କୋଚ୍ ଥିଲେ ଗ୍ରେଗ୍ ଚାପେଲ। ସେ ସମୟରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଚକିତ କରିଥିଲା। ସେତେବେଳେ କେବଳ ଯେ ଅଧିନାୟକ ପଦ ଚାଲିଯାଇଥିଲା ତାହା ନୁହେଁ, ବରଂ ଜାତୀୟ ଦଳରୁ ସ୍ଥାନ ହରାଇଥିଲେ ସୌରଭ ଗାଙ୍ଗୁଲି। କୋଚ୍ ଗ୍ରେଗ୍ ଚାପେଲ ଜିମ୍ବାୱେ ବିପକ୍ଷରେ ଏକ ମ୍ୟାଚ୍ ପୂର୍ବରୁ ଅଚାନକ ଗାଙ୍ଗୁଲିଙ୍କୁ ଅଧିନାୟକ ପଦ ଛାଡ଼ିବାକୁ କହିଥିଲେ। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଦଳ ସ୍କ୍ୱାଡରୁ ବାଦ୍ ପଡ଼ିଥିଲେ ସୌରଭ ଗାଙ୍ଗୁଲି। 20 ବର୍ଷ ତଳର ଏହି ଘଟଣା କ୍ରିକେଟ ଇତିହାସର ସବୁଠୁ ଚର୍ଚ୍ଚିତ ଥିଲା। ଏବେ 20 ବର୍ଷ ପରେ ସମାନ ଘଟଣାର ପୁନରାବୃତ୍ତି ଘଟିଛି। ସେବେ ସୌରଭ ଗାଙ୍ଗୁଲି, ଏବେ ରୋହିତ ଖେଳ ମଝିରୁ ଦଳରୁ ବାଦ୍ ପଡ଼ିଛନ୍ତି। 2025 ମସିହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ର ଅନ୍ତିମ ଟେଷ୍ଟ ସିଡନୀରେ ଖେଳାଯାଉଛି। ଏଥିରେ 20 ବର୍ଷ ପୁରୁଣା ଘଟଣାର ପୁନରାବୃତ୍ତି ଘଟିଛି। ଦଳରୁ ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି। 2014 ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏପରି ପ୍ରଥମ ଥର ହୋଇଛି, କୌଣସି ଅଧିନାୟକଙ୍କୁ ସିରିଜ୍ ମଝିରେ ଦଳରୁ ବାଦ୍ ଦିଆଯାଇଛି। ଚଳିତ ବର୍ଷ ରୋହିତ ମୋଟ 6ଟି ଟେଷ୍ଟ ଖେଳି ମାତ୍ର 31 ରନ୍ କରିଛନ୍ତି। ଦୁର୍ବଳ ଫର୍ମକୁ ନେଇ ସିଡନୀ ଟେଷ୍ଟରୁ ତାଙ୍କୁ ବାଦ୍ ଦିଆଯାଇଛି। ହିଟମ୍ୟାନଙ୍କ ଫର୍ମକୁ ନେଇ କୋଚ୍ ଗମ୍ଭୀର ଖଫା ହୋଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2024 ଟି-20 ବିଶ୍ୱକପ୍ ଜିତିଥିଲା। ମାତ୍ର ଏହାପରେ ସେ ଫର୍ମ ହରାଇଥିଲେ। ସିଡନୀ ଟେଷ୍ଟରେ ରୋହିତଙ୍କ ସ୍ଥାନରେ ଦଳର କମାଣ ସମ୍ଭାଳିଛନ୍ତି ଜସପ୍ରୀତ ବୁମରା। ବିଧିବଦ୍ଧ ଘୋଷଣା କରାଯାଇନଥିଲେ ସୁଦ୍ଧା ରୋହିତଙ୍କର ଏହା ଶେଷ ଟେଷ୍ଟ ହୋଇପାରେ। ବର୍ତ୍ତମାନ ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।